ଆରେ ପିଲାମାନେ, ଶୀଘ୍ର ଆସ, ବଜାର ଯିବାକୁ ହେବ। ତୁମେ ଦୁହେଁ ଏତେ ଡେରି କାହିଁକି କରୁଛ? ରିୟାର ଡାକ ଶୁଣି ଚିଣ୍ଟୁ ଦୌଡ଼ି ଆସିଲା। ମା, ମୁଁ ତ ରେଡ଼ି ଅଛି, ପିଙ୍କି ହିଁ ଡେରି କରୁଛି। ସେତେବେଳେ ଘର ଭିତରୁ ପିଙ୍କିର ସ୍ୱର ଆସିଲା, ମାଉସୀ, ମୋ ଚୁଟି ବାନ୍ଧୁଛନ୍ତି। ହଁ, ତୋର ତ ଏତେ ଲମ୍ବା କେଶ ଅଛି, ସେଥିପାଇଁ ଡେରି ହେଉଛି। ତୋର କାହିଁକି ଈର୍ଷା ହେଉଛି? ମୋର କେଶ ତ କେତେ ସୁନ୍ଦର, କଳା ଓ ଘନ। ମୋର ଈର୍ଷା କାହିଁକି ହେବ? ପୁଅମାନଙ୍କର କେଶ ଛୋଟ ହିଁ ଭଲ ଲାଗେ। ଦୁହିଁଙ୍କର ଝଗଡ଼ା ଶୁଣି ରିୟା ହସି ପକେଇଲା। ଆଚ୍ଛା ବାସ୍ କର, ଆଉ ଝଗଡ଼ା ନୁହେଁ, ଚାଲ ଶୀଘ୍ର ବଜାର ଯିବା। ଦୁଇ ପିଲା ଖୁସି ହୋଇ ରିୟା ସହ ବଜାରକୁ ବାହାରିଲେ। ଆକାଶରେ କଳା ମେଘ ଘୁରୁଥିଲା, ଥଣ୍ଡା ପବନ ବହୁଥିଲା। ରାସ୍ତାରେ ଲୋକମାନେ ଶୀଘ୍ର ଶୀଘ୍ର ଯାଉଥିଲେ, କାରଣ ଯେକୌଣସି ସମୟରେ ବର୍ଷା ଆରମ୍ଭ ହୋଇପାରେ। ଚାଲି ଚାଲି ହଠାତ୍ ଚିଣ୍ଟୁର ନଜର ଗୋଟିଏ ଠେଲା ଉପରେ ପଡ଼ିଲା। ମା, ମା, ଦେଖନ୍ତୁ ସେଠାରେ କ'ଣ ବିକୁଛି। ପିଙ୍କି ମଧ୍ୟ ଦେଖିଲା। ଚାଚି, ସେଗୁଡ଼ିକ ଅଣ୍ଡା ନା? ରିୟା ଠେଲା ଆଡ଼କୁ ଦେଖିଲା। ସେ ଜାଣିଗଲା ପିଲାମାନେ ମୋମୋ ଦେଖିଛନ୍ତି। ହଁ ଚାଚି, କିନ୍ତୁ ସେ ଅଣ୍ଡାଗୁଡ଼ିକ କେତେ ଅଜବ ଦେଖାଯାଉଛି, ପୁରା ଗୋଲ ମଧ୍ୟ ନୁହେଁ। ହଁ, କେତେ ଉବୁଡ଼ୁ ଖାବୁଡ଼ୁ ଭଳି ଲାଗୁଛି। ଦୁଇ ପିଲା ମୋମୋ ଠେଲାକୁ ଦେଖି ରହିଗଲେ। ଗରମ ଗରମ ବାଷ୍ପ ଉଠୁଥିଲା। ତୀଖା ଚଟଣିର ସୁଗନ୍ଧ ପବନରେ ଖେଳୁଥିଲା। ଚିଣ୍ଟୁର ପାଟିରୁ ଲାଳ ବାହାରି ଆସିଲା। ମା, ଆମକୁ ସେ ଅଣ୍ଡା ଖୁଆନ୍ତୁ ନା। ହଁ ଚାଚି, କେତେ ଭଲ ବାସ୍ନା ଆସୁଛି। ରିୟାର ହୃଦୟ ଧକ୍ କରି ରହିଗଲା। ସେ ନିଜ ପକେଟ ଛୁଇଁଲା। ମାତ୍ର 200 ଟଙ୍କା ଥିଲା। ସେହି ଟଙ୍କାରେ ଘର ପାଇଁ ଚାଉଳ, ଡାଲି ଓ ଦରକାରୀ ସାମଗ୍ରୀ କିଣିବାକୁ ଥିଲା। ହେ ଭଗବାନ, ପିଲାମାନଙ୍କୁ କେମିତି ବୁଝେଇବି? ରିୟା କିଛି ସମୟ ଭାବିଲା, ତାପରେ କହିଲା, ଆରେ ବାବୁ, ସେଗୁଡ଼ିକ ଖାଇବା ଜିନିଷ ନୁହେଁ। କ'ଣ? ହଁ, ସେଗୁଡ଼ିକ ବହୁତ କଡ଼ୁଆ ହୁଏ। ସତରେ? ହଁ, କଲରା ଠାରୁ ମଧ୍ୟ ଅଧିକ ପିତା। ପିଙ୍କି ତୁରନ୍ତ ମୁହଁ ବଙ୍କା କରିଦେଲା। ଇସ୍, ମୁଁ ତ କଲରା ମଧ୍ୟ ଖାଏନି। ଦେଖିଲୁ, ସେଥିପାଇଁ ତ କହୁଛି, ସେଗୁଡ଼ିକର ବାସ୍ନା ଭଲ ଲାଗେ, କିନ୍ତୁ ସ୍ୱାଦ ବହୁତ ଖରାପ। ଚିଣ୍ଟୁ ତୁରନ୍ତ ପଛକୁ ହଟିଗଲା। ତାହେଲେ ଆମେ ଖାଇବୁ ନାହିଁ। ହଁ ଚାଚି, ଆମକୁ କଡ଼ୁଆ ଜିନିଷ ଦରକାର ନାହିଁ। ଦୁଇ ପିଲା ଆଗକୁ ଚାଲିଲେ, କିନ୍ତୁ ସେମାନେ ନ ଦେଖିପାରିଲେ ରିୟାର ଆଖି ଭିଜି ଯାଇଥିଲା। ମୋତେ କ୍ଷମା କର ପିଲାମାନେ, ତୁମମାନଙ୍କୁ ମିଛ କହିବାକୁ ପଡ଼ିଲା। କିଛି ସମୟ ପରେ ସେମାନେ କିରାନା ଦୋକାନକୁ ପହଞ୍ଚିଲେ। ଭାଇ, ଗୋଟିଏ କିଲୋ ଚାଉଳ, ଅଧା କିଲୋ ଡାଲି ଓ ଗୋଟିଏ ଛୋଟ ଚିପ୍ସ ପ୍ୟାକେଟ୍ ଦିଅନ୍ତୁ। ଦୋକାନୀ ସାମଗ୍ରୀ ତୋଳିଦେଲା। ମୋଟ 300 ଟଙ୍କା ହେଲା ମ୍ୟାଡ଼ାମ। ରିୟା ଧୀରେ ଧୀରେ 200 ଟଙ୍କା ବାହାର କଲା। ଭାଇ, ଏବେ ଏତିକି ଅଛି, ବାକି ଟଙ୍କା ଉଧାରିରେ ଲେଖିଦିଅନ୍ତୁ। ଦୋକାନୀ ଦୀର୍ଘ ନିଶ୍ୱାସ ନେଲା। ରିୟା, ତୁମର ପ୍ରାୟ ସବୁବେଳେ ଉଧାରି ରହୁଛି। ମୁଁ ଜାଣିଛି ଭାଇ, କିନ୍ତୁ କ'ଣ କରିବି? ଘରର ଅବସ୍ଥା ଆପଣ ତ ଜାଣିଛନ୍ତି। ଦୋକାନୀ କିଛି ଭାବିକି କହିଲା, ଠିକ୍ ଅଛି, ତୁମେ ଭରସା ଯୋଗ୍ୟ ଲୋକ, ସେଥିପାଇଁ ଦେଉଛି। ଧନ୍ୟବାଦ ଭାଇ। ରିୟା ସାମଗ୍ରୀ ନେଇ ପିଲାମାନଙ୍କ ସହ ଘରକୁ ଫେରି ଆସିଲା। ଘରେ ପହଞ୍ଚିବା ମାତ୍ରେ ଚିଣ୍ଟୁ ଚିତ୍କାର କଲା, ଆରେ, ଆଜି ଆମେ ବଜାରରେ ପିତା ଅଣ୍ଡା ଦେଖିଲୁ। କ'ଣ ପିତା ଅଣ୍ଡା? ବିମଳା ଆଶ୍ଚର୍ଯ୍ୟରେ ପଚାରିଲେ। ହଁ ଜେଜେମା, ସେମାନଙ୍କର ବାସ୍ନା ଭଲ ଥିଲା, କିନ୍ତୁ ମା କହିଲେ କଲରା ଠାରୁ ବେଶୀ ପିତା। ରମେଶ ଓ ନେହା ପରସ୍ପରଙ୍କ ମୁହଁ ଚାହିଁଲେ। ସେମାନଙ୍କୁ କିଛି ବୁଝା ପଡ଼ୁନଥିଲା। ରିୟା ବୋହୂ, ଏହି ପିତା ଅଣ୍ଡା କ'ଣ? ରିୟା ପିଲାମାନଙ୍କୁ ବାହାରକୁ ପଠେଇଦେଲା। ତାପରେ ଧୀରେ ଧୀରେ ସମସ୍ତ କଥା କହିଦେଲା। କଥା ଶୁଣି ନେହା ହସି ପକେଇଲା। ଦିଦି, ଆପଣ ତ ପିଲାମାନଙ୍କୁ ଭଲ ଭାବରେ ବୋକା ବନାଇଦେଲେ। କିନ୍ତୁ ରିୟାର ଆଖି ଭିଜି ଯାଇଥିଲା। ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି? ମୋ ପାଖରେ ଗୋଟିଏ ଟଙ୍କା ମଧ୍ୟ ନଥିଲା ଯେ ସେମାନଙ୍କୁ ମୋମୋ ଖୁଆଇ ପାରିବି। ବିମଳା ରିୟାର ମୁଣ୍ଡ ଉପରେ ହାତ ରଖିଲେ। ବୋହୂ, ନିଜକୁ ଦୋଷ ଦିଅନି। ଗରିବୀ ମଣିଷକୁ ଅନେକ ଥର ମଜବୁର କରିଦିଏ। ରିୟା ଚୁପଚାପ ମୁଣ୍ଡ ନୁଆଁଇ ରହିଲା, କିନ୍ତୁ ସେ ଜାଣିନଥିଲା ଯେ ଆଗାମୀ ଦିନରେ ଏହି ପିତା ଅଣ୍ଡା ସମଗ୍ର ପରିବାରର ଭାଗ୍ୟ ବଦଳାଇ ଦେବ। ଏହିପରି କିଛି ଦିନ କଟିଗଲା। ବର୍ଷା ମଧ୍ୟ ପ୍ରତିଦିନ ହେଉଥିଲା। ଘରର ଅବସ୍ଥା ପୂର୍ବ ଭଳି ହିଁ ଥିଲା। କେବେ ଡାଲି ଭାତ, କେବେ ଆଳୁ ତରକାରୀ ଖାଇ ସମସ୍ତେ ଦିନ କାଟୁଥିଲେ। ଗୋଟିଏ ଦିନ ଦ୍ୱିପହରରେ ସମସ୍ତେ ଖାଇବାକୁ ବସିଥିଲେ। ରିୟା ଥାଳିରେ ଡାଲି ଭାତ ବାଢ଼ୁଥିଲା। ରିୟା କହିଲା, ଆସ ପିଲାମାନେ, ଖାଇବା ତିଆରି ହୋଇଗଲା। ଚିଣ୍ଟୁ ଥାଳିକୁ ଚାହିଁ ମୁହଁ ଫୁଲାଇ କହିଲା, ମା, ପୁଣି ଡାଲି ଭାତ? ପିଙ୍କି କହିଲା, ହଁ ଚାଚୀ, ପ୍ରତିଦିନ ସେଇ ଜିନିଷ ଖାଇ ଖାଇ ବୋର୍ ଲାଗୁଛି। ଚିଣ୍ଟୁ କହିଲା, ବାହାରେ ବର୍ଷା ହେଉଛି, ସମସ୍ତେ ଏମିତି ବେଳେ ପକୋଡ଼ା ଖାଆନ୍ତି। ପିଙ୍କି ହଠାତ୍ କହିଲା, ଆଉ ଲୋକମାନେ ସେଇ ପିତା ଅଣ୍ଡା ମଧ୍ୟ ଖାଆନ୍ତି, ମୁଁ ନିଜ ଆଖିରେ ଦେଖିଛି। ଏହା ଶୁଣି ରମେଶ ହସିବାକୁ ଲାଗିଲେ। କ'ଣ ପିତା ଅଣ୍ଡା? ବିମଳା ତୁରନ୍ତ କହୁଣି ମାରି କହିଲେ, ଚୁପ୍, ପିଲାମାନେ ସେଇ ମୋମୋର କଥା କହୁଛନ୍ତି। ରମେଶ ତୁରନ୍ତ କଥା ସମ୍ଭାଳିଲେ, ଆରେ ହଁ ହଁ, ବହୁତ ପିତା ହୁଏ। ପିଲାମାନେ ବିଶ୍ୱାସ କରିନେଲେ। ସେଦିନ ସମସ୍ତେ ଖାଇସାରିଲେ। 2 ଦିନ ପରେ ମନୁ ଖେଳିବା ପାଇଁ ଘରକୁ ଆସିଲା। ଆରେ ଚାଲ ଫୁଟବଲ ଖେଳିବା। ତିନି ଜଣ ପିଲା ବାହାରକୁ ଚାଲିଗଲେ। ଠିକ୍ ସେତେବେଳେ ଗୋଟିଏ ମୋମୋ ଠେଲା ସେଠାରୁ ଯାଉଥିଲା। ପିଙ୍କି ଠେଲାକୁ ଦେଖି କହିଲା, ମନୁ, ତୋ ବାପା ମଧ୍ୟ ପିତା ଅଣ୍ଡା ବିକ୍ରି କରନ୍ତି। ମନୁ ଆଶ୍ଚର୍ଯ୍ୟ ହୋଇଗଲା। ଆରେ କ'ଣ କହିଲୁ? ଚିଣ୍ଟୁ କହିଲା, ସେଇ ଯାହାର ବାସ୍ନା ଭଲ ହୁଏ, କିନ୍ତୁ ଖାଇବାକୁ ବହୁତ ପିତା। ମନୁ ଏତେ ଜୋରରେ ହସିଲା ଯେ ପାଖରେ ଥିବା ଲୋକମାନେ ମଧ୍ୟ ଚାହିଁଲେ। ଆରେ ତୁମେ ଦୁହେଁ ପାଗଳ ନା କ'ଣ? ପିଙ୍କି କହିଲା, କାହିଁକି? ମନୁ କହିଲା, ସେଗୁଡ଼ିକ ପିତା ଅଣ୍ଡା ନୁହେଁ, ସେଗୁଡ଼ିକ ମୋମୋ କୁହାଯାଏ। ଦୁଇ ପିଲା ଆଶ୍ଚର୍ଯ୍ୟରେ ଚାହିଁ ରହିଲେ। ଚିଣ୍ଟୁ କହିଲା, କ'ଣ ମୋମୋ? ମନୁ କହିଲା, ହଁ, ବହୁତ ସ୍ୱାଦିଷ୍ଟ ହୁଏ, ମୁଁ ତ ପ୍ରାୟ ପ୍ରତିଦିନ ଖାଏ। ପିଙ୍କି କହିଲା, ସତରେ ପିତା ନୁହେଁ? ମନୁ କହିଲା, ଆରେ ନା, ତୁମକୁ କିଏ ମିଛ କହିଛି। ଦୁଇ ପିଲା ଚୁପ୍ ହୋଇଗଲେ। ତାପରେ ଚିଣ୍ଟୁ ଧୀରେ ସେ କହିଲା, ଆମ ମା କହିଥିଲେ। ମନୁ ପୁଣି ହସିବାକୁ ଲାଗିଲା। ଆରେ ତୁମ ମା ତୁମକୁ ବୋକା ବନାଇଛନ୍ତି। ପିଙ୍କି ପଚାରିଲା, ତାହେଲେ ତୁ ଆମକୁ ଖୁଆଇଦେବୁ? ମନୁ ମୁହଁ ବଙ୍କା କରି କହିଲା, ମୁଁ କାହିଁକି ଫ୍ରିରେ ଖୁଆଇବି? ଯାଅ ନିଜ ମାଆଙ୍କୁ କୁହ, ପ୍ରଥମେ ଟଙ୍କା ଦେବେ, ତାପରେ ମୋ ବାପାଙ୍କ ଠାରୁ ମୋମୋ କିଣିବେ। ଏତିକି କହି ସେ ପୁଣି ଥଟ୍ଟା କରି କହିଲା, ଏତେ ବଡ଼ ହୋଇଗଲାଣି, ମୋମୋ କ'ଣ ତାହା ମଧ୍ୟ ଜାଣିନି? ମନୁ ହସି ହସି ସେଠାରୁ ଚାଲିଗଲା। ପିଙ୍କିର ଆଖିରେ ଲୁହ ଆସିଗଲା। ଭାଇ, ଆମ ସହ ମା ମିଛ କହିଥିଲେ। ଚିଣ୍ଟୁ ମଧ୍ୟ କାନ୍ଦିବାକୁ ଲାଗିଲା। ଚାଲ ଘରକୁ ଯିବା। ଦୁହେଁ କାନ୍ଦି କାନ୍ଦି ଘରକୁ ଆସିଲେ। ରିୟା କହିଲା, ଆରେ କ'ଣ ହେଲା? କିଏ କିଛି କହିଲା କି? ପିଙ୍କି କାନ୍ଦି କାନ୍ଦି କହିଲା, ତୁମେ ଆମକୁ ବୋକା ବନାଇଛ। ଚିଣ୍ଟୁ କହିଲା, ସେଗୁଡ଼ିକ ପିତା ଅଣ୍ଡା ନୁହେଁ, ମୋମୋ। ପିଙ୍କି କହିଲା, ଆଉ ସେଗୁଡ଼ିକ ବହୁତ ସ୍ୱାଦିଷ୍ଟ। ରିୟା କିଛି କହିପାରିଲା ନାହିଁ, ତାର ମୁଣ୍ଡ ନୁଇଁଗଲା। ରିୟା କହିଲା, ବାବୁ, ମୋତେ କ୍ଷମା କର। ସେଦିନ ମୋ ପାଖରେ ଟଙ୍କା ନଥିଲା, ସେଥିପାଇଁ ମୁଁ ମିଛ କହିଥିଲି। କିନ୍ତୁ ପିଲାମାନେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଚିଣ୍ଟୁ କହିଲା, ଆମକୁ ଏବେ ମୋମୋ ଦରକାର। ପିଙ୍କି ମଧ୍ୟ କହିଲା, ହଁ, ଏବେ ହିଁ ଖାଇବୁ। ରିୟା ଓ ପାୟଲ ବହୁତ ବୁଝାଇଲେ, କିନ୍ତୁ ପିଲାମାନେ କାନ୍ଦିବା ବନ୍ଦ କଲେ ନାହିଁ। ସେତେବେଳେ ବିମଳା କହିଲେ, ବୋହୂ, ଏମାନେ ଛୋଟ ପିଲା, ଥରେ ଖୁଆଇଦେଲେ ଶାନ୍ତ ହୋଇଯିବେ। ସନ୍ଧ୍ୟାରେ ରଜତ ଆସିଲେ ତାଙ୍କୁ କହିବୁ। ରିୟା ମୁଣ୍ଡ ହଲାଇଲା। ସନ୍ଧ୍ୟା ହେଲା। ବାହାରେ ମୂଷଳଧାରା ବର୍ଷା ପଡ଼ୁଥିଲା। ରଜତ ଓ ରମେଶ କାମରୁ ଫେରିଲେ। ଘରକୁ ପଶିବା ମାତ୍ରେ ରଜତ ପଚାରିଲା, ଆରେ ଆଜି ସମସ୍ତେ ଏତେ ଚୁପ୍ କାହିଁକି? ରିୟା ସକାଳଠାରୁ ଘଟିଥିବା ସବୁ କଥା କହିଦେଲା। ରଜତ ପିଲାମାନଙ୍କୁ ଚାହିଁଲା। ଦୁହେଁ ମୁହଁ ଫୁଲାଇ ଗୋଟିଏ କୋଣରେ ବସିଥିଲେ। ରଜତ କହିଲା, ଆଚ୍ଛା, ତାହେଲେ ଏଇ କଥା। ପାୟଲ କହିଲା, ଭାଇ, ଏମାନେ କିଛି ଶୁଣୁନାହାନ୍ତି। ରଜତ ନିଜ ପକେଟରେ ହାତ ଦେଲା। ଗଣିଲା, ମାତ୍ର 20 ଟଙ୍କା ଥିଲା। ତଥାପି ସେ ହସିକି କହିଲା, ଆରେ କିଛି ହେବନି, ମୁଁ ଏବେ ଯାଇ ଯେତେ ମିଳିବ ସେତିକି ମୋମୋ ଆଣିଦେବି। ପିଙ୍କି ଓ ଚିଣ୍ଟୁଙ୍କ ମୁହଁରେ ପୁଣି ହସ ଫୁଟି ଉଠିଲା। ରିୟା ତୁରନ୍ତ କହିଲା, ରୁହନ୍ତୁ, ବାହାରେ ବହୁତ ବର୍ଷା ହେଉଛି, ଏହି ପ୍ଲାଷ୍ଟିକଟା ମୁଣ୍ଡରେ ପକାଇ ଯାଆନ୍ତୁ। ରଜତ ପ୍ଲାଷ୍ଟିକ ମୁଣ୍ଡରେ ପକାଇ ବର୍ଷା ଭିତରେ ଦୌଡ଼ିଲା। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। କିଛି ଦୂରରେ ଗୋଟିଏ ମୋମୋ ଠେଲା ଦେଖାଗଲା। ରଜତ ଦୌଡ଼ି ଯାଇ କହିଲା, ଭାଇ, ଗୋଟିଏ ପ୍ଲେଟ୍ ମୋମୋ ଦିଅନ୍ତୁ। ମୋମୋ ବିକ୍ରେତା କହିଲେ, ଗୋଟିଏ ପ୍ଲେଟ୍ 60 ଟଙ୍କା। ରଜତ ଚମକିଗଲା। କ'ଣ, 60 ଟଙ୍କା? ସେ ଧୀରେ ଧୀରେ ନିଜ ପକେଟରୁ 20 ଟଙ୍କା ବାହାର କଲା। ଭାଇ, ମୋ ପାଖରେ ଏବେ ଏତିକି ଅଛି। ଘରେ ଦୁଇଟି ପିଲା ମୋମୋ ଖାଇବାକୁ ବହୁତ ଜିଦ୍ କରୁଛନ୍ତି, ପ୍ରଥମ ଥର ଖାଇବେ। ଯେତିକି ଆସିବ ସେତିକି ଦେଇଦିଅ। ମୋମୋ ବିକ୍ରେତା କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, 20 ଟଙ୍କାରେ ତିନୋଟି ମୋମୋ ଆସିବ। ତଥାପି ଛାଡ଼, ତୋତେ ଚାରିଟା ଦେଉଛି। ପିଲାମାନେ ଖୁସି ହେବେ। ରଜତଙ୍କ ଆଖିରେ କୃତଜ୍ଞତା ଭରିଗଲା। ଧନ୍ୟବାଦ ଭାଇ। ସେ ସାବଧାନରେ ମୋମୋ ଧରି ଘରକୁ ଫେରିବାକୁ ଲାଗିଲା। ବର୍ଷା ଆହୁରି ଜୋରରେ ହେଉଥାଏ। ରାସ୍ତାରେ ପାଣି ଭରି ଯାଇଥିଲା। ରଜତ ଧୀରେ ଧୀରେ ଚାଲୁଥିଲା। ହଠାତ୍ ରଜତ ପାଣି ଭିତରେ ଲୁଚିଥିବା ଗୋଟିଏ ବଡ଼ ଗାଢ଼ରେ ପଡ଼ିଗଲା। ରଜତ ରାସ୍ତା ଉପରେ ପଡ଼ିଗଲା ତ ତାର ହାତରୁ ମୋମୋ ପ୍ୟାକେଟ୍ ଛିଟିକି ପାଣିରେ ପଡ଼ିଗଲା। ସବୁ ମୋମୋ ନାଳିରେ ଭାସିଗଲା। ରଜତ କିଛି ମୁହୂର୍ତ୍ତ ସେଠାରେ ବସି ରହିଲା। ତାର ଆଖିରୁ ଲୁହ ଝରି ପଡ଼ିଲା। ହେ ଭଗବାନ, ଏବେ ମୁଁ ପିଲାମାନଙ୍କୁ କ'ଣ କହିବି? ସେ ଖାଲି ହାତରେ ଘରକୁ ଫେରିଲା। ଘର ଦ୍ୱାର ଖୋଲିବା ମାତ୍ରେ ପିଙ୍କି ଦୌଡ଼ି ଆସିଲା। ବାପା, ବାପା, ମୋମୋ ଆଣିଛ? ଚିଣ୍ଟୁ ମଧ୍ୟ ଖୁସିରେ ଦୌଡ଼ି ଆସିଲା। କିନ୍ତୁ ରଜତଙ୍କ ଖାଲି ହାତ ଦେଖି ଦୁହିଁଙ୍କର ମୁହଁ ମଳିନ ହୋଇଗଲା। ବାପା, ମୋମୋ କେଉଁଠି? ରଜତଙ୍କ ମୁହଁରେ ଦୁଃଖ ସ୍ପଷ୍ଟ ଦେଖାଯାଉଥିଲା। ସେ ଭିଜା ପୋଷାକରୁ ପାଣି ଝାଡ଼ି କହିଲେ, ବାବୁ, ଘରକୁ ଫେରୁଥିବା ବେଳେ ରାସ୍ତାରେ ବଡ଼ ଗାଢ଼ା ଥିଲା। ପାଣି ଭରିଥିବାରୁ ଦେଖାଗଲା ନାହିଁ। ମୁଁ ଖସି ପଡ଼ିଲି ଆଉ ସବୁ ମୋମୋ ପାଣିରେ ପଡ଼ିଗଲା। ଏହା ଶୁଣି ପିଙ୍କିର ଆଖିରେ ଲୁହ ଆସିଗଲା। ତାହେଲେ ଆମେ ପୁଣି ମୋମୋ ଖାଇପାରିବୁ ନାହିଁ? ଚିଣ୍ଟୁ ମଧ୍ୟ ମୁଣ୍ଡ ନୁଆଁଇ କହିଲା, ଲାଗୁଛି ଆମ ଭାଗ୍ୟରେ ମୋମୋ ଖାଇବା ନାହିଁ। ଦୁଇ ପିଲା ଉଦାସ ହୋଇ ବାହାରକୁ ଚାଲିଗଲେ। ରିୟାର ହୃଦୟ ଭାଙ୍ଗିଗଲା। ରଜତ ନିଜକୁ ଦୋଷ ଦେଇ କହିଲେ, ମୁଁ କେମିତି ବାପା ନିଜ ପିଲାଙ୍କ ଛୋଟ ଇଚ୍ଛାଟିଏ ମଧ୍ୟ ପୂରଣ କରିପାରିଲି ନାହିଁ? ବିମଳା ରଜତଙ୍କ କାନ୍ଧରେ ହାତ ରଖି କହିଲେ, ପୁଅ, ନିଜକୁ ଦୋଷ ଦିଅନି। ଗରିବୀ ଆମକୁ ବାଧ୍ୟ କରୁଛି। ଦିନେ ନା ଦିନେ ସବୁ ଠିକ୍ ହେବ। ଏମିତି କିଛି ଦିନ କଟିଗଲା। ଗୋଟିଏ ଦିନ ବହୁତ ଜୋରେ ବର୍ଷା ହେଉଥାଏ। ସମସ୍ତେ ବାରଣ୍ଡାରେ ବସିଥିଲେ। ଠିକ୍ ସେତେବେଳେ ପଡ଼ୋଶୀ ଘରେ ସମସ୍ତେ ଗରମ ଗରମ ମୋମୋ ଖାଉଥିଲେ। ମୋମୋର ସୁଗନ୍ଧ ପବନ ସହ ରିୟାଙ୍କ ଘର ପର୍ଯ୍ୟନ୍ତ ଆସୁଥିଲା। ରମେଶ ଅଜାଣତରେ କହିଦେଲେ, ଆହା, ଏମିତି ବର୍ଷାରେ ଗରମ ଗରମ ମୋମୋ ମିଳିଗଲେ କି ମଜା ହୋଇଯାଆନ୍ତା। ଏହା ଶୁଣି ପିଙ୍କି ଓ ଚିଣ୍ଟୁ ପୁଣି ଉଦାସ ହୋଇଗଲେ। ବିମଳା କହିଲେ, ଆରେ, ଏମିତି କଥା କୁହନି, ପିଲାମାନେ ପୁଣି ଦୁଃଖୀ ହୋଇଯିବେ। ରମେଶ ଚୁପ୍ ହୋଇଗଲେ। ଠିକ୍ ସେହି ସମୟରେ ଗୋଟିଏ ମୋମୋ ବିକ୍ରେତା ଠେଲା ନେଇ ସେଠାରୁ ଯାଉଥିଲେ। ରାସ୍ତାରେ ପାଣି ଭରିଥିବାରୁ ତାଙ୍କ ଠେଲା ଅଟକିଗଲା। ଆରେ, କେହି ଅଛନ୍ତି? ଟିକେ ସାହାଯ୍ୟ କରନ୍ତୁ। ରିୟା ଓ ପାୟଲ ଦୌଡ଼ି ବାହାରକୁ ଗଲେ। ଦୁହେଁ ମିଶି ଜୋର ଲଗାଇ ଠେଲାକୁ କାଦୁଅରୁ ବାହାର କରିଦେଲେ। ମୋମୋ ବିକ୍ରେତା ଖୁସି ହୋଇ କହିଲେ, ଝିଅମାନେ, ତୁମେ ଆଜି ମୋର ବହୁତ ବଡ଼ ସାହାଯ୍ୟ କଲ। ରିୟା କହିଲା, ଏଥିରେ ଧନ୍ୟବାଦର କ'ଣ ଅଛି କାକା? ଏହା ତ ଆମର କର୍ତ୍ତବ୍ୟ। ମୋମୋ ବିକ୍ରେତା କିଛି ସମୟ ଭାବିଲେ। ତାପରେ ଗୋଟିଏ ବଡ଼ ପ୍ୟାକେଟ୍ ମୋମୋ ରିୟାଙ୍କ ହାତରେ ଦେଇଦେଲେ। ଏହା ମୋ ପକ୍ଷରୁ ନେଇଯାଅ। ବର୍ଷାରେ ଆଜି ବିକ୍ରି ହୋଇନି, ଘରକୁ ନେଲେ ଖରାପ ହୋଇଯିବ। ରିୟା ପ୍ରଥମେ ମନା କଲା, ନାଇଁ କାକା, ଆମେ ନେଇପାରିବୁ ନାହିଁ। ରଖିନିଅ ଝିଅ, ଏହାକୁ ମୋର ଉପହାର ଭାବି ନେଇଯାଅ। ରିୟା ଓ ପାୟଲ ଖୁସିରେ ଘରକୁ ଆସିଲେ। ପିଙ୍କି, ଚିଣ୍ଟୁ, ଦେଖ ଆମେ କ'ଣ ଆଣିଛୁ। ମୋମୋର ନାମ ଶୁଣି ଦୁଇ ପିଲା ଦୌଡ଼ି ଆସିଲେ। ସତରେ ମୋମୋ? ହଁ ବାବୁ, ଆଜି ତୁମମାନଙ୍କ ଇଚ୍ଛା ପୂରଣ ହେବ। ରିୟା ସମସ୍ତଙ୍କୁ ମୋମୋ ପରିବେଷଣ କଲା। ପିଙ୍କି ପ୍ରଥମ କାମୁଡ଼ା ଖାଇ ଆଖି ବଡ଼ ବଡ଼ କରିଦେଲା। ଆରେ, ଏତେ ସ୍ୱାଦିଷ୍ଟ! ଚିଣ୍ଟୁ ଖୁସିରେ ନାଚି ଉଠିଲା। ମା, ଏହା ତ କଲରା ଭଳି ଆଦୌ ନୁହେଁ। ସମସ୍ତେ ହସି ପକାଇଲେ। ରିୟା କହିଲା, ସେଦିନ ମୁଁ ବାଧ୍ୟ ଥିଲି ବାବୁ। ପିଙ୍କି ମାଙ୍କୁ ଆଲିଙ୍ଗନ କରି କହିଲା, କିଛି ହେଲାନି ମା, ଆମେ ତୁମ ଉପରେ ରାଗ କରିବୁ ନାହିଁ। ସେଦିନ ସମଗ୍ର ପରିବାର ବହୁତ ଖୁସିରେ ପ୍ରଥମ ଥର ମୋମୋ ଖାଇଲେ। ସେଦିନ ପିଙ୍କି ଓ ଚିଣ୍ଟୁ ପ୍ରଥମ ଥର ମୋମୋ ଖାଇ ବହୁତ ଖୁସି ହୋଇଥିଲେ। କିନ୍ତୁ ଯେପରି ପିଲାମାନେ ହୁଅନ୍ତି, କିଛି ଦିନ ପରେ ପୁଣି ମୋମୋ ଖାଇବାକୁ ଜିଦ୍ କରିବା ଆରମ୍ଭ କଲେ। ମା, ଆଜି ପୁଣି ମୋମୋ ବନାନ୍ତୁ ନା। ହଁ ମା, ସେଦିନ ତ କେବଳ ଦୁଇ ତିନୋଟି ଖାଇଥିଲୁ, ଆଜି ପେଟ ଭରି ଖାଇବୁ। ରିୟା ଅସହାୟ ହୋଇ ରଜତଙ୍କୁ ଚାହିଁଲା। ରଜତ ଧୀରେ ସେ କହିଲେ, ବାବୁ, ଏବେ ଘରର ଅବସ୍ଥା ଭଲ ନାହିଁ। ପ୍ରତିଦିନ ବାହାରୁ ମୋମୋ କିଣିବା ସମ୍ଭବ ନୁହେଁ। ଦୁଇ ପିଲା ପୁଣି ମୁହଁ ଫୁଲାଇ ବସିଗଲେ। ସେତେବେଳେ ପାୟଲଙ୍କ ମୁଣ୍ଡରେ ଗୋଟିଏ ଭାବନା ଆସିଲା। ଭାଉଜ, ମୋର ଗୋଟିଏ ଆଇଡ଼ିଆ ଅଛି। ରିୟା କହିଲା, କେଉଁ ଆଇଡ଼ିଆ? ମୋମୋର ସାମଗ୍ରୀ ତ ବହୁତ ସାଧାରଣ। ଥରେ ଦେଖିଦେଲେ କେମିତି ବନାନ୍ତି, ଆମେ ମଧ୍ୟ ଘରେ ବନାଇ ପାରିବା। ରିୟାଙ୍କ ଆଖିରେ ଆଶାର ଆଲୋକ ଆସିଗଲା। ହଁ, କଥାଟା ତ ଠିକ୍।
ପାୟଲ ନିଜ ପକେଟରୁ 10 ଟଙ୍କା ବାହାର କଲା। ମୋ ପାଖରେ 10 ଟଙ୍କା ଅଛି, ଚାଲ ମୋମୋ ଠେଲା ପାଖକୁ ଯିବା, ଟିକେ ମୋମୋ କିଣିବା, ତା ସହ କେମିତି ସେ ବନାଉଛନ୍ତି ଭଲରେ ଦେଖିବା। ଦୁହେଁ ବଜାରକୁ ଚାଲିଗଲେ। ଗୋଟିଏ ମୋମୋ ଠେଲା ପାଖରେ ଛିଡ଼ା ହୋଇ ସେମାନେ ଧ୍ୟାନର ସହିତ ଦେଖିବାକୁ ଲାଗିଲେ, କେମିତି ଅଟା ବଳୁଛନ୍ତି, କେମିତି ଭିତରେ ବନ୍ଧାକୋବି, ଗାଜର ଓ ମସଲା ଭରୁଛନ୍ତି, କେମିତି ସିଝାଉଛନ୍ତି। ମୋମୋ ବିକ୍ରେତା ସେମାନଙ୍କୁ ବାରମ୍ବାର ଦେଖି କହିଲେ, କଥା କ'ଣ ଭଉଣୀ, କିଛି ନେବେ କି? ପାୟଲ ହସିକି କହିଲା, ହଁ ଭାଇ, 10 ଟଙ୍କାର ମୋମୋ ଦିଅନ୍ତୁ। କ'ଣ, 10 ଟଙ୍କାରେ ତ ଦୁଇଟି ମୋମୋ ମିଳିବ। ଠିକ୍ ଅଛି, ଦେଇଦିଅନ୍ତୁ। ଦୁହେଁ ମୋମୋ ନେଇ ଘରକୁ ଫେରିଲେ। ପିଙ୍କି ଦେଖି କହିଲା, ଆରେ ଏତିକି? ଚିଣ୍ଟୁ ମଧ୍ୟ କହିଲା, ଏଥିରେ କାହାର ପେଟ ଭରିବ? ପାୟଲ ହସିକି କହିଲା, ଆଜି ଏତିକି ଖାଅ, ଆସନ୍ତା ସପ୍ତାହରେ ଘରେ ଏମିତି ମୋମୋ ବନାଇଦେବୁ ଯେ ପେଟ ଭରି ଖାଇବ। ପିଲାମାନେ ଖୁସି ହୋଇଗଲେ। ପରଦିନଠାରୁ ରିୟା ଓ ପାୟଲ ଟଙ୍କା ସଞ୍ଚୟ କରିବା ଆରମ୍ଭ କଲେ। ଶେଷରେ ସେମାନେ ମଇଦା, ଅଟା, ବନ୍ଧାକୋବି, ଗାଜର, ପିଆଜ ଓ ମସଲା କିଣିକି ଆଣିଲେ। ସକାଳୁ ଦୁହେଁ ରୋଷେଇ ଘରେ ଲାଗି ପଡ଼ିଲେ। ପାୟଲ କହିଲା, ଦିଦି, ମୁଁ ପନିପରିବା କାଟୁଛି। ରିୟା କହିଲା, ଠିକ୍ ଅଛି, ମୁଁ ଅଟା ଚକଟୁଛି। ଦୁହେଁ ବହୁତ ମନ ଲଗାଇ କାମ କରିବାକୁ ଲାଗିଲେ। ଆଜି ସେମାନଙ୍କ ମନରେ ଗୋଟିଏ ନୂଆ ଆଶା ଥିଲା, ଯଦି ମୋମୋ ଭଲ ହେଲା, ତାହେଲେ ଆମ ପିଲାମାନଙ୍କୁ ଆଉ କେବେ ମୋମୋ ପାଇଁ କାନ୍ଦିବାକୁ ପଡ଼ିବ ନାହିଁ। ଦୁହେଁ ପ୍ରଥମ ଥର ପାଇଁ ନିଜ ହାତରେ ମୋମୋ ବନାଇଲେ। ମୋମୋର ସୁଗନ୍ଧ ସାରା ଘରେ ବ୍ୟାପିଗଲା। ସେହି ସୁଗନ୍ଧ ଶୁଣି ପିଙ୍କି, ଚିଣ୍ଟୁ, ରଜତ, ରମେଶ ଓ ବିମଳା ରୋଷେଇ ଘର ପାଖରେ ଆସି ଠିଆ ହୋଇଗଲେ। ଚିଣ୍ଟୁ କହିଲା, ମା, ଲାଗୁଛି ଏଥର ସତରେ ବହୁତ ମଜା ହେବ। ରୋଷେଇ ଘର ସାରା ମୋମୋର ସୁଗନ୍ଧରେ ଭରି ଯାଇଥିଲା। ପିଙ୍କି ଓ ଚିଣ୍ଟୁ ବାରମ୍ବାର ରୋଷେଇ ଘରକୁ ଝାଙ୍କି ଦେଖୁଥିଲେ। ମା, ଆଉ କେତେ ସମୟ ଲାଗିବ? ଭୋକରେ ମୋ ପେଟ ଜଳୁଛି। ରିୟା କହିଲା, ଆଉ 5 ମିନିଟ୍ ଧୈର୍ଯ୍ୟ ଧର। କିଛି ସମୟ ପରେ ରିୟା ଓ ପାୟଲ ଗରମ ଗରମ ମୋମୋ ଗୋଟିଏ ବଡ଼ ଥାଳିରେ ସଜାଇ ସମସ୍ତଙ୍କ ସାମ୍ନାରେ ଆଣି ରଖିଲେ। ନିଅ, ଆଜି ଆମ ହାତରେ ବନା ପ୍ରଥମ ମୋମୋ ଖାଇ କୁହନ୍ତୁ କେମିତି ହୋଇଛି। ରମେଶ ଗୋଟିଏ ମୋମୋ ନେଇ ଚଟଣିରେ ବୁଡ଼ାଇ ଖାଇଲେ। ଖାଇବା ପରେ ତାଙ୍କ ଆଖି ବଡ଼ ବଡ଼ ହୋଇଗଲା। ଆରେ ବାଃ, ଏତେ ସ୍ୱାଦିଷ୍ଟ! ମୁଁ ବାହାରେ ଏମିତି ମୋମୋ କେବେ ଖାଇନାହିଁ। ବିମଳା ମଧ୍ୟ ଖାଇକି କହିଲେ, ବୋହୂ, ତୁମ ଦୁହିଁଙ୍କର ହାତରେ ଯାଦୁ ଅଛି। ଏହି ମୋମୋ ତ ଠେଲାବାଲା ଠାରୁ ମଧ୍ୟ ଭଲ। ପିଙ୍କି ଓ ଚିଣ୍ଟୁ ତ ଖାଇବାରେ ଏତେ ବ୍ୟସ୍ତ ଥିଲେ ଯେ କଥା କହିବାକୁ ମଧ୍ୟ ସମୟ ନଥିଲା। ସମସ୍ତେ ହସି ପକାଇଲେ। ରଜତ ରିୟାକୁ ଚାହିଁ କହିଲେ, ରିୟା, ମୋର ଗୋଟିଏ କଥା ଶୁଣିବୁ? ରିୟା କହିଲା, କ'ଣ? ଏତେ ସ୍ୱାଦିଷ୍ଟ ମୋମୋ ଯଦି ଆମେ ଘରେ ବସି ଖାଇପାରୁଛୁ, ତାହେଲେ ବିକ୍ରି କାହିଁକି କରିବା ନାହିଁ? ପାୟଲଙ୍କ ମୁହଁରେ ହସ ଫୁଟି ଉଠିଲା। ଭାଇ, ମୁଁ ମଧ୍ୟ ସେଇ କଥା ଭାବୁଥିଲି। ବିମଳା କହିଲେ, ଘରେ ବସି କାନ୍ଦିଲେ କିଛି ହେବନି, ପରିଶ୍ରମ କଲେ ଭଗବାନ ନିଶ୍ଚୟ ସାଥ ଦେବେ। ରମେଶ ମଧ୍ୟ ସମ୍ମତି ଦେଲେ, ମୁଁ ମଧ୍ୟ ଯେତେ ପାରିବି ସାହାଯ୍ୟ କରିବି। ପରଦିନ ସକାଳେ ରିୟା ଓ ପାୟଲ ଅଳ୍ପ କିଛି ମଇଦା, ଅଟା, ବନ୍ଧାକୋବି, ଗାଜର ଓ ପନିର କିଣି ଆଣିଲେ। ରଜତ ପୁରୁଣା ଠେଲାଟିକୁ ସଫା କରିଦେଲେ। ପାୟଲ ଲାଲ କାଗଜରେ ଲେଖି ଟାଙ୍ଗିଦେଲା, ରିୟା ସ୍ପେଶାଲ ଅଟା ଓ ମଇଦାର ମୋମୋ। ସମସ୍ତେ ମିଶି ଠେଲାକୁ ବଜାରକୁ ନେଇଗଲେ। ରିୟା ଡାକ ଦେବାକୁ ଲାଗିଲା। ଆରମ୍ଭରେ କେହି ଆସିଲେ ନାହିଁ। ରିୟାଙ୍କ ମନ ଭାଙ୍ଗି ଯାଉଥିଲା। ସେତେବେଳେ ଜଣେ ବ୍ୟକ୍ତି ଆସି ପଚାରିଲେ, ଭଉଣୀ, ତୁମ ମୋମୋ ସ୍ୱାଦିଷ୍ଟ ତ? ରିୟା କହିଲା, ଥରେ ଖାଇ ଦେଖନ୍ତୁ ଭାଇ, ଭଲ ନ ଲାଗିଲେ ଟଙ୍କା ଫେରାଇ ଦେବି। ସେ ଗୋଟିଏ ପ୍ଲେଟ୍ ମୋମୋ ନେଲେ। ଗୋଟିଏ କାମୁଡ଼ା ଖାଇବା ପରେ ତାଙ୍କ ମୁହଁରେ ହସ ଫୁଟି ଉଠିଲା। ବାଃ, ଗୋଟିଏ ପ୍ଲେଟ୍ ଆଉ ପ୍ୟାକ୍ କରିଦିଅ, ଘରକୁ ନେଇଯିବି। ଏହା ଦେଖି ଆହୁରି ଲୋକମାନେ ମଧ୍ୟ ଆସିବା ଆରମ୍ଭ କଲେ। କିଛି ସମୟ ଭିତରେ ସବୁ ମୋମୋ ବିକ୍ରି ହୋଇଗଲା। ସନ୍ଧ୍ୟାରେ ରଜତ ଟଙ୍କା ଗଣି ଆଶ୍ଚର୍ଯ୍ୟ ହୋଇ କହିଲେ, ରିୟା, ଆଜି ତ ଆମେ ଆଶା କରିଥିବା ଠାରୁ ଅଧିକ ରୋଜଗାର କରିଛୁ। ରିୟାଙ୍କ ଆଖିରେ ଖୁସିର ଲୁହ ଆସିଗଲା। ଦିନକୁ ଦିନ ରିୟା ଓ ପାୟଲଙ୍କ ମୋମୋର ସ୍ୱାଦ ସାରା ଅଞ୍ଚଳରେ ପ୍ରସିଦ୍ଧ ହେବାକୁ ଲାଗିଲା। ପ୍ରତିଦିନ ସନ୍ଧ୍ୟାରେ ତାଙ୍କ ଠେଲା ସାମ୍ନାରେ ଗ୍ରାହକଙ୍କ ଭିଡ଼ ଲାଗି ରହୁଥିଲା। କିଛି ମାସ ମଧ୍ୟରେ ସେମାନଙ୍କ ଘରର ଅବସ୍ଥା ବଦଳିବାକୁ ଲାଗିଲା। ଆଉ ଉଧାରିରେ ଚାଉଳ ଆଣିବାକୁ ପଡ଼ୁନଥିଲା। ପିଙ୍କି ଓ ଚିଣ୍ଟୁଙ୍କ ପାଇଁ ନୂଆ ପୋଷାକ କିଣାଗଲା। ଘରେ ପ୍ରଥମ ଥର ପାଇଁ ଖୁସିର ପରିବେଶ ଫେରିଆସିଲା।